ରଘୁନାଥ ଯୁବକ ସଂଘ। ରଘୁନାଥ ଯୁବକ ସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ। ଦକ୍ଷିଣ ରାଉରକେଲାର ନୟାଡେରାଠାରେ ମାଝୀ ମାଣ୍ଡଆ ଓ ରଘୁନାଥ ଯୁବକ ସଂଘ ତରଫରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାନ୍ତାଳୀ ପରମ୍ପରାର ନୃତ୍ୟ ଗୀତ ମାଧ୍ୟମରେ ଗ୍ରାମବାସୀଙ୍କ ତରଫରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ମାଝୀ ମାଣ୍ଡଆର ଆବାହକ ମଦନ ମୋହନ ଟୁଡୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗବନ୍ଧୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାଝୀ ମାଣ୍ଡଆର ମାଝୀ ଗମକେ ଶିବ ଶରଣ ଟୁଡୁ ମୁଖ୍ୟ ବକ୍ତା ଓ ଅନ୍ୟତମ ଅତିଥି ଭାବେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବାର୍ସା ମାଣ୍ଡି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆବାହକ ଶ୍ରୀ ଟୁଡୁ ରାଷ୍ଟ୍ରପତିଙ୍କ ଜୀବନଶୈଳୀ ଓ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସେକ୍ଟର 7ର ମାଝୀ ଗମକେ ବନମାଳୀ ଟୁଡୁ, ଭୋଳାନାଥ ଟୁଡୁ, ନୃତ୍ୟ ଦଳରେ ମାଡ଼କମଟୋଲା ଋଷିକାଗଣ ଓ କଟୁଆଟୋଲାର ସମସ୍ତ ଋଷିକାଗଣ ଯୋଗ ଦେଇଥିଲେ। ଏହା ସହ ସର୍ବଶ୍ରୀ ଅମରେନ୍ଦ୍ର ଶର୍ମା, ମଣ୍ଡଳ ସଭାପତି ଅମୃତଲାଲ ଓରାମ, ସରପଞ୍ଚ ସାକାରୀ ଓରାମ, ଚନ୍ଦ୍ରମୋହନ ହାଁସଦା, ପାନିଆ ଟିଗା ଏବଂ ଜିଲ୍ଲା ଆଦିବାସୀ ମୋର୍ଚ୍ଚାର ସଭାପତି ବାବୁଲି ମୁର୍ମୁ ଓ ଗୁରୁ ଗମକେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀ ହାଁସଦା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।